ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିରେ ବଡ଼ ଧମାକା। ପୁଣି ଏକାଠି ହୋଇ ସାମ୍ନାକୁ ଆସିବେ ବବି-ପାଣ୍ଡିଆନ। ନବୀନ ନିବାସରେ ପ୍ରସ୍ତୁତ ହେଲା ରଣନୀତି। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ବିଜେଡିର ବରିଷ୍ଠ ଯୁବନେତା ପ୍ରଣବ ପ୍ରକାଶ ଦାସ ଓ ବିଜେଡିର ପୂର୍ବତନ ନେତା ଭିକେ ପାଣ୍ଡିଆନଙ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା। ନବୀନ ଅସୁସ୍ଥ ହୋଇ ହସ୍ପିଟାଲରେ ଚିକିତ୍ସା ହେବା ଏବଂ ଏହା ପରେ ପରେ ଭିକେ ପାଣ୍ଡିଆନ ସାମ୍ନାକୁ ଆସିବା ପରେ ରାଜ୍ୟ ରାଜନୀତିରେ ପାଣ୍ଡିଆନଙ୍କ ରିଟର୍ଣ୍ଣ ନେଇ ଚର୍ଚ୍ଚା ବଢ଼ିଛି। 2024 ସାଧାରଣ ନିର୍ବାଚନରେ ବିଜେଡିକୁ କ୍ଷମତାଚ୍ୟୁତ କରି ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଲା। ଏହାରି ଭିତରେ ବିଜେପି ସରକାରକୁ ରାଜ୍ୟରେ 14 ମାସରୁ ଅଧିକ ସମୟ ମଧ୍ୟ ବିତି ସାରିଛି, କିନ୍ତୁ ସେତିକି ଲୋକପ୍ରିୟତା ହାସଲ କରିପାରି ନାହାନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବ ସରକାରଙ୍କ ଯୋଜନା ଓ ପୂର୍ବ ମୁଖ୍ୟମନ୍ତ୍ରୀଙ୍କୁ ଯେତିକି ଭଲ ପାଇବା ମିଳୁଥିଲା, ବର୍ତ୍ତମାନର ସରକାରଙ୍କ ପକ୍ଷରେ ତାହା ଦେଖିବାକୁ ମିଳୁନାହିଁ। ନିର୍ବାଚନ ସମୟରେ ଯେଉଁ ପାଣ୍ଡିଆନଙ୍କୁ ବିଜେପି ନେତାମାନେ ଟାର୍ଗେଟ କରୁଥିଲେ, ସାଧାରଣ ଜନତା ଏବେ ପୁଣି ଥରେ ସେହି ପାଣ୍ଡିଆନଙ୍କ ଭିଜନକୁ ପସନ୍ଦ କଲେଣି। ଓଡ଼ିଶା ବିକାଶରେ ପାଣ୍ଡିଆନଙ୍କ ଭୂମିକା ଥିବା କଥା ମଧ୍ୟ ବେଶ ଚର୍ଚ୍ଚାରେ। ବିଜେଡି କ୍ଷମତାଚ୍ୟୁତ ହେବା ପରେ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ଭିକେ ପାଣ୍ଡିଆନ ଏବଂ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ବିଜେଡିର କୌଣସି କାର୍ଯ୍ୟକ୍ରମରେ ସେତେଟା ଦେଖିବାକୁ ମିଳୁନଥିଲା। କିନ୍ତୁ ବର୍ତ୍ତମାନ ରାଜ୍ୟ ରାଜନୀତିରେ ବହିଛି ଓଲଟା ପବନ। ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାରଙ୍କ ଅପାରଗତାକୁ ନେଇ ସାଧାରଣ ଜନତାଙ୍କ ଠାରୁ ବିରୋଧୀଙ୍କ ପର୍ଯ୍ୟନ୍ତ ସମସ୍ତେ କ୍ଷୋଭ ପ୍ରକାଶ କଲେଣି। ଅବ୍ୟବସ୍ଥା ଭିତରେ ଛନ୍ଦି ହୋଇ ପଡୁଛନ୍ତି ରାଜ୍ୟବାସୀ। ଏପଟେ ପଞ୍ଚାୟତ ନିର୍ବାଚନ ପାଖଉଛି। ଏହା ପୂର୍ବରୁ ତିନି ରାଜନୈତିକ ଦଳମାନେ ନିଜ ନିଜର ରଣନୀତି ପ୍ରସ୍ତୁତ କରି ମଇଦାନକୁ ଆସିବାକୁ ତେୟାର ହେଉଥିବା ବେଳେ ବିଜେଡି ଶିବିରରେ ପାଣ୍ଡିଆନଙ୍କ କମବ୍ୟାକ୍ ନେଇ ଚର୍ଚ୍ଚା ଜୋର। ତେବେ ଦେଖିବାର କଥା, ଲାଗି ରହିଥିବା ଚର୍ଚ୍ଚା ସତ ହେଉଛି ନା ଶାସକ ଦଳକୁ ଅନ୍ୟ କେଉଁ ମାଷ୍ଟର ଷ୍ଟ୍ରୋକ୍ ଦେଉଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ? ରିପୋର୍ଟ, ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।